ବୁର୍ଲା ଭୀମସାରରେ ଲାଗି ରହିଥିବା ଅଚଳାବସ୍ଥା ଦୂର ହୋଇଛି। ଜେଡିଏ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେଇଛି। ଗତ 20 ଦିନ ହେଲା ନିର୍ଦ୍ଦେଶକଙ୍କ ବହିଷ୍କାର ଦାବିରେ 400ରୁ ଅଧିକ ଜୁନିୟର ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ମେଡିକାଲ କଲେଜ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ତେବେ ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀ ବାଧ୍ୟତାମୂଳକ ଛୁଟିରେ ଯିବା ପରେ ଜେଡିଏ ଆନ୍ଦୋଳନ ପ୍ରତ୍ୟାହୃତ କରିଛି।
ଦୂର ହେଲା ଅଚଳାବସ୍ଥା। ବୁର୍ଲା ଭୀମସାରରେ ରୋଗୀ ସେବାରେ ସୁଧାର ଆସିଛି। 400 ପିଜି ଛାତ୍ରଛାତ୍ରୀ ଆଜି ଅପରାହ୍ନରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଭୀମସାରର ନିର୍ଦ୍ଦେଶକ ଭାବେ ଡକ୍ଟର ପ୍ରକାଶ ଚନ୍ଦ୍ର ମହାପାତ୍ର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀ ଅସ୍ତ୍ରୋପଚାର ସମୟରେ ଲୁଣ ବ୍ୟବହାର କରିବା ସହ ରୋଗୀଙ୍କୁ ଲଣ୍ଡା କରିବା, ତାବଲା ଥେରାପିରେ ଚିକିତ୍ସା କରୁଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ନିର୍ଦ୍ଦେଶକଙ୍କ ବହିଷ୍କାର ଦାବିରେ ଗତ 20 ଦିନ ହେଲା ଜେଡିଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଥିଲା। ଗତକାଲି ରାତି 11ଟାରେ ରାଜ୍ୟ ସରକାରଙ୍କ ଲିଖିତ ନିର୍ଦ୍ଦେଶନାମା ବୁର୍ଲାରେ ପହଞ୍ଚିବା ପରେ ଜେଡିଏ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଥିଲା।
ଜେଡିଏ ସେଭଳିଆ ଯେଉଁ ପରୀକ୍ଷଣ କରାଯାଉଥିଲା, ରୋଗୀଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆଉ ଜେଡିଏ ସବୁବେଳେ ତା ଷ୍ଟାଣ୍ଡ କ୍ଲିୟର ରଖିବ, ଏଭଳିଆ ଯେମିତି ଭବିଷ୍ୟତରେ ଆଉ ନ ହେଉ ସେଥିପାଇଁ ଆମେ ଚେଷ୍ଟା କରିବୁ। ଆଉ ଇନକ୍ୱାରି ଯେଉଁଟା ଚାଲିବ ଆପଣ କହୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ପ୍ରୋସିଡ଼ିଓର, ସେଇଟା ତା ବାଟରେ ଚାଲିବ।
ଗଭର୍ଣ୍ଣମେଣ୍ଟ ତାଙ୍କୁ ଶୋ କଜ୍ ନୋଟିସ୍ ଦେଇଛି, ତା ମାନେ କିଛି ସେ ଭୁଲ କରିଛନ୍ତି, ସେଇଥିପାଇଁ ତାଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇଛି। ଆଉ ଶୋ କଜ୍ ନୋଟିସ୍ଟା ହେଉଛି ତାଙ୍କର ଯେଉଁ ଅନହ୍ୟୁମାନ୍ ମେଡ଼ିକାଲ ଏକ୍ସପେରିମେଣ୍ଟ କରିଛନ୍ତି ପେସେଣ୍ଟମାନଙ୍କ ଉପରେ, ଗରିବ ପେସେଣ୍ଟମାନଙ୍କ ଉପରେ, ତା ପାଇଁ ଆମେ ଲଢ଼େଇ କରିଥିଲୁ। ଆଉ ସେଥିପାଇଁ ଯଦି ସରକାର ପୁଣି ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି, ଆମେ କିନ୍ତୁ ଆନ୍ଦୋଳନକୁ ପୁଣି ଓହରେଇବୁ।
ପ୍ରଫେସର ଅଶ୍ୱିନୀ ପୂଜାହାରୀ ଗତବର୍ଷ ଜୁନ୍ ମାସରେ ଭୀମସାର ନିର୍ଦ୍ଦେଶକ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହାପରେ ବହୁ ସଂସ୍କାରମୂଳକ ପଦକ୍ଷେପ ନେଇ ଜେଡିଏର ଚକ୍ଷୁଶୀଳ ହୋଇପଡ଼ିଥିଲେ। ତେଣୁ ଟାର୍ଗେଟକୁ ଆସିଯାଇଥିଲେ ପ୍ରଫେସର ଅଶ୍ୱିନୀ ପୂଜାହାରୀ। ତେଣୁ ତାଙ୍କୁ ହଟାଇବାକୁ 15 ମାସରେ 3 ଥର ଆନ୍ଦୋଳନ କରିସାରିଥିଲା ଜେଡିଏ। ଜେଡିଏର ଜିଦ୍ ଉପରେ ମୋହର ମାରିଛନ୍ତି ସରକାର। ନିର୍ଦ୍ଦେଶକଙ୍କୁ ବାଧ୍ୟତାମୂଳକ ଛୁଟିରେ ଯିବାକୁ କହିବା ସହ 3 ଦିନ ମଧ୍ୟରେ ଶୋ କଜ୍ ନୋଟିସର ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯାହା ମୋତେ ଉତ୍ତର ଦେବାକୁ କହିଛନ୍ତି, ମୁଁ ଚେଷ୍ଟା କରିବି ସବୁ ଉତ୍ତର ଦେବା ପାଇଁ। ସେ ଯାହା ଅନୁମତି ଦେବେ ମୁଁ ତାକୁ ମୁଣ୍ଡ ନୁଆଇଁ ସବୁ ଗ୍ରହଣ କରିବି। ଛୁଟିରେ ଯିବାକୁ କହିଛନ୍ତି, ମୁଁ ଛୁଟିରେ ଯିବି। ଏହାପରେ ଯଦି ସେମାନେ ମୋର ଉତ୍ତର ଦେଲା ପରେ ଯାହା ନିର୍ଣ୍ଣୟ ନେବେ ମୁଁ ମାନନୀୟ।
ନାନା ଦୁର୍ନାମ ଏବଂ ସମସ୍ୟା ଦେଇ ଗତି କରୁଥିଲା ବୁର୍ଲା ବଡ଼ ଡାକ୍ତରଖାନା। ହେଲେ ଗତ ଦେଢ଼ ବର୍ଷ ହେବ ସେଥିରେ ସୁଧାର ଆସୁଥିଲା। ତେବେ ହଠାତ୍ ନିର୍ଦ୍ଦେଶକଙ୍କ ଅପସାରଣ ପୁଣି ଥରେ ଭୀମସାରକୁ ପୂର୍ବାବସ୍ଥାକୁ ଠେଲି ଦେଇପାରେ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।